ବନମାଳୀପୁର ଆସିଥିଲି। ବନମାଳୀପୁରର ଗୀତା ସଂଗଠନ ଗୋଟେ ବଢ଼ିଆ ସଂଗଠନ, ଯିଏ ଆଜି ଏଠି ମୋତେ ଡାକିଥିଲା। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ବୃକ୍ଷରୋପଣ କରିବା। ଗୋଟେ ବଢ଼ିଆ ସଭା ସେମାନେ କଲେ। ସଭାରେ ଶହ ଶହ ପିଲାମାନେ ଯୋଗ ଦେଇଥିଲେ। ଗୋଟେ ରାଲି କରିକି ସେମାନେ ଆସିଲେ। ଗୋଟିଏ ଗଛ ଗୋଟିଏ ଜୀବନ ଏ ନାରା ଦେଇକରି ସେମାନେ ଆସିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଥିଲେ ଯେ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ, ଏବଂ ଓଡ଼ିଶାର ମନ୍ତ୍ରୀ, ଭାରତବର୍ଷର ଶିକ୍ଷା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଆହ୍ୱାନ ଦେଇଥିଲେ ଯେ ଆମେ ଅଗଷ୍ଟ 15 ଭିତରେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା, ଆଜି ସେ ଧାରାରେ ଗୀତା ସଂଗଠନ ଏଠି ନିଜକୁ ଯୋଡ଼ିଛି ଏବଂ ଏଠି ବୃକ୍ଷରୋପଣ କରିଛି। ତେଣୁ ମୁଁ ତାକୁ ଧନ୍ୟବାଦ ଦେଉଛି। ଆମେ ଆଜି ଏଠି ଆସିଲୁ, ଗଛ ଲଗେଇଲୁ। ତେଣୁ ଆପଣମାନେ ସମସ୍ତେ ମଧ୍ୟ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ଖାଲି ଲଗେଇଲେ ହେବ ନାହିଁ, ଲଗେଇବେ ଏବଂ ତାର ସୁରକ୍ଷାର ଦାୟିତ୍ୱ ନେବେ। ଏଠି ଆଜି ସେମାନେ ଗଛ ଲଗାଉଛନ୍ତି। ଲଗେଇଲା ପରେ ତାର କେମିତି ସୁରକ୍ଷା ହେବ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଗଛଟିଏ ଜୀବନଟିଏ, ଇଏ ଯେଉଁ ଆହ୍ୱାନ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ଆମେ ତାକୁ ସଫଳ କରିବା। ଆସନ୍ତୁ, ମୁଁ ବି ଗଛ ଲଗାଉଛି, ଆପଣମାନେ ବି ଗଛ ଲଗାନ୍ତୁ।